ଏହାଛଡ଼ା ଭାରତୀୟ ପିଙ୍ଗଳ କୋଡ଼ର ଧାରା 269, 270 ଏବଂ ଆବଶ୍ୟକ ପଡ଼ିଲେ 304 ଦଫାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସହଯୋଗ କରିବା ପାଇଁ। ଏହି ନିର୍ଦ୍ଦେଶ ଅନୁସାରେ 15 ତାରିଖରୁ ସବୁ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଇ ମଲ୍ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖାଥିଲା, କିନ୍ତୁ ଯେହେତୁ ବିଭିନ୍ନ ସନ୍ଦେହ ଏବଂ ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ଅନେକ ଲୋକ ଯାଇକି ସେଭଳି ଦୋକାନରେ ପହଞ୍ଚୁଛନ୍ତି, କହୁଛନ୍ତି କାହିଁକି ଆପଣଙ୍କ ଦୋକାନ ଖୋଲା ଅଛି, ଏବଂ ଆମେ ପୁଲିସ କର୍ମଚାରୀମାନେ ଯାଇକି ସେଠି ତାଙ୍କୁ ବୁଝାଉଛନ୍ତି ଯେ ଏଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁଠି ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ଏଭଳି ବନ୍ଦ କରାଯିବ ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହୋଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ। ସରକାରୀ ଭାବେ ଆପଣଙ୍କୁ ଯାହା ପରାମର୍ଶ ଦିଆଯାଉଛି ସେଇ ଅନୁସାରେ କାମ କରନ୍ତୁ। ଆଉ ଯଦି ସେଭଳି କୌଣସି ସତର୍କତା ପାଇଁ ଆମକୁ କିଛି କରିବାକୁ ପଡ଼େ ବା କହିବାକୁ ପଡ଼େ, ଆମେ ଆପଣଙ୍କୁ ସୂଚନା ଦେବୁ। ଅଯଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଆମେ ସମସ୍ତେ ସତର୍କ ରହିବା, କିନ୍ତୁ ସମସ୍ତଙ୍କୁ ଆମ ଆଚରଣରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମେ 15 ତାରିଖ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଦେଇଛୁ ଏବଂ ଏ ନିର୍ଦ୍ଦେଶ ସମସ୍ତେ ପାଳନ କରିବେ, କାରଣ ଯଦି ପାଳନ ନ କରିବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସେଥିରେ ଆମେ କହିଛୁ ଯେ ବ୍ୟବସାୟିକ ଓ ସରକାରୀ ପ୍ରତିଷ୍ଠାନମାନେ ନିଜର କର୍ମଚାରୀ, ଗ୍ରାହକ ଏବଂ ଅନ୍ୟମାନଙ୍କ ପାଇଁ ସାମାଜିକ ବ୍ୟବଧାନ ରଖିବାର ବନ୍ଦୋବସ୍ତ କରିବେ, ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ, ସମସ୍ତଙ୍କ ପାଇଁ ହାତ ଧୋଇବା ପାଇଁ ବା ସଫା କରିବା ପାଇଁ ବନ୍ଦୋବସ୍ତ କରିବେ ଏବଂ ନିଜ ଅଫିସକୁ ଭୂତାଣୁମୁକ୍ତ ରଖିବାକୁ, ସଫାସୁତୁରା ରଖିବା ପାଇଁ ଉଦ୍ୟମ କରିବେ। କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ନାହିଁ। ବଡ଼ କମ୍ପାନୀମାନଙ୍କୁ ଆମେ କହୁଛୁ ଯେ ସେମାନେ ନନ୍ କଣ୍ଟାକ୍ଟ ଥର୍ମୋମିଟର କିଣନ୍ତୁ, ଇନଫ୍ରାରେଡ୍ ଥର୍ମୋମିଟର, ଯାହାଦ୍ୱାରା ତାଙ୍କ କର୍ମଚାରୀମାନେ ଯେତେବେଳେ ଭିତରେ ପଶି ତାକୁ ଚେକ୍ କରିକିରି ଭିତରକୁ ଛାଡ଼ିବେ। କମ୍ପାନୀମାନଙ୍କୁ ଆମେ ମଧ୍ୟ ଏକଥା କହିଛୁ ଯେ ଦୟାକରି ଗସ୍ତ କ୍ରମ ବନ୍ଦ କରନ୍ତୁ ଏବଂ IT ପ୍ଲାଟଫର୍ମରେ ବିଭିନ୍ନ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ କମ୍ପ୍ୟୁଟରରେ ମଧ୍ୟ ଭିଡ଼ିଓ କନଫରେନ୍ସ ଦ୍ୱାରା ମିଟିଂ କରିପାରିବେ, ସେସବୁ କରନ୍ତୁ। ଏବଂ ଆମେ ଏକଥା କହିଛୁ ଯେ ଯଦି ୟାର ଖିଲାପ ହୁଏ, ତାହେଲେ ସେଇ ଅନୁଷ୍ଠାନ ବା କମ୍ପାନୀମାନଙ୍କର ଯିଏ ଏଠିକା ସ୍ଥାନୀୟ ମୁଖ୍ୟ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ, କାରଣ ଇଏ କେବଳ ଆଇନ ପାଳନର କଥା ନୁହେଁ, ଇଏ ଗୋଟେ ସାମାଜିକ ଦାୟିତ୍ୱବୋଧର କଥା।